ଗୌତମ ଶତପଥୀ ହୋଇଛନ୍ତି କଟକ ଏସ୍ସିବିର ନୂଆ ଅଧୀକ୍ଷକ। ପ୍ରଫେସର ଡାକ୍ତର ଗୌତମ ଶତପଥୀଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି, ଯେଉଁଠି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଠି କୁହାଯାଇଛି ଯେ ପ୍ରଫେସର ଡାକ୍ତର ଗୌତମ ଶତପଥୀ ଏହି ନୂଆ ଅଧୀକ୍ଷକ ଭାବେ, ନୂଆ ଏସ୍ସିବିର ଅଧୀକ୍ଷକ ଭାବେ ଗୁରୁ ଦାୟିତ୍ୱ ସମ୍ଭାଳିବେ। ତେବେ କୁହାଯାଉଛି ଯେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି ହୋଇଛି, ତାକୁ ନେଇ ଆମେ ସେହି ଆଧାରରେ ତାଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଏହାର ସହ ଯେଉଁ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଛି, ସେହି ସମୟ ପର୍ଯ୍ୟନ୍ତ ଡାକ୍ତର ଶତପଥୀ ଏହି ଦାୟିତ୍ୱ ସମ୍ଭାଳିବେ। ଅର୍ଥାତ୍ ଲୋକଙ୍କର ଏକ ଭରସା ରହିଛି କଟକ ବଡ଼ ମେଡିକାଲ, କଟକ ଏସ୍ସିବି ମେଡିକାଲ ଉପରେ ଉତ୍ତମ ଚିକିତ୍ସା ମିଳେ। ଏହାକୁ ନେଇ ଲୋକଙ୍କ ମନରେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଭରସା ରହିଛି, ତାକୁ ଆହୁରି କିପରି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଅର୍ଥାତ୍ ସେହି ଭରସାକୁ ଆହୁରି ଆଗକୁ ବଢ଼ାଯାଇପାରିବ ବା ତାକୁ ବଜାୟ ରଖାଯାଇପାରିବ, ସେ ଦାୟିତ୍ୱ ଦିଆଯାଇଛି ପ୍ରଫେସର ଶତପଥୀଙ୍କ ଉପରେ। ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ବା ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଏହି ଆଧାରରେ ଆମେ କହିପାରିବା ଯେ ନୂଆ ଗୁରୁ ଦାୟିତ୍ୱ ଦିଆଯାଇଛି ପ୍ରଫେସର ଡାକ୍ତର ଶତପଥୀଙ୍କ ଉପରେ। ଗୌତମ ଶତପଥୀ, ଯିଏକି ଏସ୍ସିବିର ନୂଆ ଅଧୀକ୍ଷକ ଭାବେ ଦାୟିତ୍ୱ ନେଇଛନ୍ତି, ତାଙ୍କ ଉପରେ ଇଏ ଦାୟିତ୍ୱ ରହିବ ଯେ ଯେତେବେଳେ ଲୋକ ଭରସା କରୁଛନ୍ତି କଟକ ଏସ୍ସିବି ମେଡିକାଲ ଉପରେ, ତାକୁ କିପରି ବଜାୟ ରଖାଯାଇପାରିବ, କାରଣ ଦିନକୁ ହଜାର ହଜାର, ଲକ୍ଷ ଲକ୍ଷ ଲୋକେ ଏହାରି ଉପରେ ଭରସା କରିଥାନ୍ତି ଏବଂ ଏହି ଭରସାକୁ କିପରି ବଜାୟ ରଖାଯାଇପାରିବ, ସେହି ଗୁରୁ ଦାୟିତ୍ୱ ରହିବ ପ୍ରଫେସର ଗୌତମ ଶତପଥୀଙ୍କ ଉପରେ। ଏବଂ ଡାକ୍ତର ଶତପଥୀ ନୂଆ ଏସ୍ସିବିର ଅଧୀକ୍ଷକ ଭାବେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ସେହି ଆଧାରରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ଦାୟିତ୍ୱ ସମ୍ଭାଳିବେ ବୋଲି ଯାହା ସୂଚନା ସାମ୍ନାକୁ ଆସିଛି।